ସମସ୍ତଙ୍କୁ ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା କିଛି ଯୋଗ ପ୍ରକ୍ରିୟା ଉପରେ। ଆମେ କିଛି ପାଠ ପଢ଼ିବା। ଯୋଗ ପ୍ରକ୍ରିୟା ଉପରେ ଆମେ କିଛି ପାଠ ପଢ଼ିବା। ଯୋଗ ପ୍ରକ୍ରିୟାରେ ପ୍ରଥମେ ଦେଇଛି +6, ଦେନ୍ ପ୍ଲସ୍, ତାପରେ ହେଉଛି +4। ଆମେ ପୂର୍ବ କ୍ଲାସରେ ମଧ୍ୟ ଆମେ ପାଠ ପଢ଼ିଥିଲେ। ଆମେ ଜଷ୍ଟ ଏଇ ପାଠଟାକୁ ଆମେ ବର୍ତ୍ତମାନ କ'ଣ କରୁଛେ ନା କିଛି ପୂର୍ବ ପାଠ ଆମେ ଆଲୋଚନା କରିବା। ତ ଦେଇଛି +6, ଦେନ୍ ପ୍ଲସ୍, ତାପରେ +4। ଆମେ କେମିତି ଗଣିତଟି କରିବା, କେମିତି ଆମେ ଯୋଗ ପ୍ରକ୍ରିୟା ସମାଧାନ କରିବା। +6ରେ ପ୍ରଥମେ ମନେ ରଖିବା, ଯେହେତୁ +6 ଦେଇଛି, ସେ କହିଛି ଛଅଟା ପ୍ଲସ୍ ଲେଖ। ଛଅଟା ପ୍ଲସ୍ ମିଶାଣ ଚାରିଟା ପ୍ଲସ୍ ସମାନ କେତେ? ଦେଖ, ଏଠି ଛଅଟା ପ୍ଲସ୍ ମାନେ 1, 2, 3, 4, 5, 6, ଛଅଟା ପ୍ଲସ୍ ଲେଖିଲି। ଦେନ୍ ପ୍ଲସ୍ କରିବି, ପୁଣି ଆଉ କେତେଟା ଅଛି ନା ଚାରିଟା। 1, 2, 3, 4, +6, ଦେନ୍ +4। ବୁଝିହେଲା? +6, ଦେନ୍ କେନ +4। ଟୋଟାଲ ମିଶାଣ କରିଦିଅ, କେତେଟା ହେଲା ଟୋଟାଲ ପ୍ଲସ୍? 1, 2, 3, 4, 5, 6, 7, 8, 9, 10। ତାହେଲେ କେତେଟା ପ୍ଲସ୍ ରହିଲା? 10ଟା। ବୁଝି ହେଉଛି? ନେକ୍ସଟ ତାପରେ ଦେଖ, -3 plus -2, -3 plus -2। ତାମାନେ ଆମେ ଏଇଟା କେମିତି କରିବା ନା ସେ କହିଛି -3, ମାନେ ତିନିଟା ମାଇନସରେ ଆମେ ଦିଟା ମାଇନସ ଯୋଗ କଲେ କେତେ ହବ? ମୁଁ ପ୍ରଥମ କହୁଛି ଯୋଗ ପ୍ରକ୍ରିୟା ସମାଧାନ ଆମେ ପଢୁଛେ ଆଜି। କେମିତି ଦେଖ, ତିନିଟା ମାଇନସ ଦେଇଛି, 1, 2, 3, ତିନିଟା ମାଇନସ କଲେ। ତାପରେ ଆମେ କ'ଣ ଦେଇଛି ନା ଆଡିସନ ପୁରା ଦେଇଛି, ପ୍ଲସ୍ ଦେଇଛି, ପ୍ଲସ୍ ଦେଇଛି, ପ୍ଲସ୍ -2 ମାନେ ଦିଟା ମାଇନସ, ଦିଟା ମାଇନସ, ଦିଟା minus ଆମେ ଆଡ୍ କଲା।
Minus
ତ ଏଇଟା ହେଲା +3, ଏଇଟା ହେଲା -2।
-2।
ଦେଖିବା ବର୍ତ୍ତମାନ, ମାନେ ତିନିଟା ମାଇନସରେ ଦିଟା ମାଇନସ ଯୋଗ କଲେ କେତେ ପଡୁଛି? ତିନିଟା ମାଇନସରେ ଦିଟା ମାଇନସ ଯୋଗ କଲେ କେତେ ପଡ଼ିଲା ନା 1, 2, 3, ଦେନ୍ 4, ଦେନ୍ 5। ତାହେଲେ କେତେଟା ମାଇନସ ରହିଲା?
5।
Equal to -5। ବୁଝି ହେଉଛି? ତାହେଲେ କେତେଟା ମାଇନସ ଲେଖିଲି ନା ତିନିଟା, ଏଇ ଦିଟା, ଟୋଟାଲ ହେଲା minus କେତେଟା ରହିଲା ତାହେଲେ?
Minus
5ଟା। ବୁଝି ହେଉଛି? ତାପରେ ଆମେ କଣ କରିବା ନା +5, then plus, then -7। +5ରେ ପାଞ୍ଚଟା ପ୍ଲସରେ କେତେଟା -7 ମୁଁ ଆଡ୍ କରିବି, ଆଡିସନ କରିବି ନା ସାତଟା। ସାତଟା ମାଇନସକୁ ମୁଁ ମାନେ ଆଡ୍ କଲେ କେତେ ପଡ଼ିବ ରେଜଲ୍ଟ ଆମେ ଦେଖିବା। ହେଲା, +5 ମାନେ 1, 2, 3, 4, then 5, +5, clear? Then plus, then -7। Minus କେତେଟା ଅଛି ନା ସାତଟା। ସାତଟା କେତେଟା?
7ଟା।
ଦେଖ, ସାତଟା ମାନେ 1, 2, 3, 4, 5, 6, 7। ଏ ବୁଝିହେଲା? ଏ ବୁଝିଯାଉଛି? ଦେଖ, ଗୋଟେ ପ୍ଲସ୍, ଗୋଟେ ମାଇନସ୍ ହେଲା।
ମାଇନସ୍।
ଦେଖ, ପ୍ଲସ୍ ଗୋଟେ ମାଇନସ୍ କଟିଗଲା, ପ୍ଲସ୍ ଗୋଟେ ମାଇନସ୍ କଟିଗଲା, ପ୍ଲସ୍ ଗୋଟେ ମାଇନସ୍ କଟିଗଲା, ପ୍ଲସ୍ ଗୋଟେ ମାଇନସ୍ କଟିଗଲା, ପ୍ଲସ୍ ଆଉ ଗୋଟେ ମାଇନସ୍ କଟିଗଲା। ଆଉ ତାହେଲେ କେତେଟା ରହିଲା ମାଇନସ୍?
2ଟା।
ଦିଟା। ତେଣୁ ଆମେ ରେଜଲ୍ଟ ପାଇଲେ କେତେ? ଦିଟା ମାଇନସ୍ ମାନେ -2। ବୁଝି ହଉଛି? ଦୁଇଟା ମାଇନସ୍ ପାଇଲେ, ତେଣୁ ଆମେ ଦୁଇଟା ମାଇନସ୍ ଆମେ ଲେଖି ଦେଲେ। ବୁଝିପାରିଲ? ଦେନ୍ ତାପରେ ଆପଣ ଦେଖିଛି -2 plus plus 6, -2 plus plus 6। ଅର୍ଥାତ୍ ଆମେ ଦିଟା ମାଇନସ୍ ସାଙ୍ଗରେ ଛଅଟା ପ୍ଲସ୍ ଆଡ୍ କରିବା, ତାହେଲେ ରେଜଲ୍ଟ ଆମେ କେତେ ପାଇପାରିବା? ସେ ଲେଖିଲା, ସେମିତି ଆମେ କରିବା ଦିଟା ମାଇନସ୍, ଦିଟା ମାଇନସ୍ ସାଙ୍ଗରେ ଆମେ କେତେ ଆଡ୍ କରିବା ନା ଛଅଟା ପ୍ଲସ୍, ଛଅଟା ପ୍ଲସ୍ ଆଡ୍ କରିବାର ଅଛି। 1, 2, 3, 4, 5, 6। ବୁଝିହେଲା? ଛଅଟା ପ୍ଲସ୍ ଆଡ୍ କଲା। ତେଣୁ ଆମେ କ'ଣ କାମ ହେଲା ନା ମାଇନସ୍ ପ୍ଲସ୍ କଟିଯିବ, ମାଇନସ୍ ପ୍ଲସ୍ କଟିଯିବ। ଆଉ କେତେ ରହିଲା ନା 1, 2, 3, 4। ଅର୍ଥାତ୍ ପ୍ଲସ୍ କେତେ ରହିଲା? ଚାରିଟା ରହିଲା। ତେଣୁ ଆମେ +4 ଲେଖିଦେଲେ। ଏବେ କ୍ଲିୟର ହେଲା ନା କ୍ଲିୟର ନାହିଁ? ବୁଝି ହଉଛି? ବାସ୍, ଆମେ ସେମିତି କରିବା -2, ଦେନ୍ ପ୍ଲସ୍ ପ୍ଲସ୍ 3। ପ୍ରତୀକ୍ଷା ଭଳିଆ -2ରେ ପ୍ଲସ୍ 3 ତମେ ଆଡ୍ କରିବ, କେତେ ରେଜଲ୍ଟ ପାଇବ କର। ହଁ, ସେମିତି।
କେତେଟା ପ୍ଲସ୍ ରହିଲା? 1 ପ୍ଲସ୍ 1। ବୁଝି ହେଉଛି? ବର୍ତ୍ତମାନ ଆମେ ପ୍ରତି କାମ ବହୁତ ବଢିଆ। ଚାଲ, -2 ପ୍ଲସ୍ ତାକୁ ମୁଁ ଦେଇଥିଲି, ସୁନ୍ଦର ଭାବରେ ଗଣତି କରିଛନ୍ତି ଯେ -2 କହିଲେ ଯେ ଗୁରୁଜୀ ଆମର ଦୁଇଟା ମାଇନସ୍ ଆମେ ଲେଖିବା, ଦୁଇଟା ମାଇନସ୍ ଆମେ ଲେଖିଦେବା। ତାକୁ ଯେତେବେଳେ ମୁଁ ଆଡ୍ କଲି କ'ଣ ପ୍ଲସ୍ ଥ୍ରୀଟା, ତିନିଟା ପ୍ଲସ୍ ମୁଁ ଆଡ୍ କଲି, ସେ ଦେଖିଲା ତିନିଟା ପ୍ଲସ୍ ଆଡ୍ କଲା ଏବଂ ତାପରେ ସେ ରେଜଲ୍ଟ କ'ଣ ପାଇଲା ନା -2 ପ୍ଲସ୍ କାଟିଲା, ଏଇ ଗୋଟେ ମାଇନସ୍ ପ୍ଲସ୍ କାଟିଲା, ଦେନ୍ ଆଉ ଗୋଟେ ପ୍ଲସ୍ ବାଲାନ୍ସ ରହିଲା। ଯେତେଟା ପ୍ଲସ୍ ବାଲାନ୍ସ ରହିଲା ଆମେ ସେଟା ସେ ଦେଖିଲା ଯେ ଗୋଟେ ପ୍ଲସ୍ ରହିଲା, ତେଣୁ ଆମର ଗୋଟିଏ ପ୍ଲସ୍ ବୋଲି ସେ ଉତ୍ତରଟି ରହିଲା। ଏବେ ବୁଝିହେଲା? ଅତଏବ -2 plus 3 equal to -2 plus 3 equal to plus 1 ହିଁ ରେଜଲ୍ଟ ଆମେ ପାଇବା। ଏବେ କ୍ଲିୟର? ବର୍ତ୍ତମାନ ଦେଖିବା, ଏମିତି ମୁଁ ଗୋଟେ ମାନେ ଚିତ୍ର ମାଧ୍ୟମରେ ଦର୍ଶେଇଛି, ଆମେ ରେଜଲ୍ଟ କେତେ ପାଇବା। ଚିତ୍ର ଦେଖ, ତିନିଟା ପ୍ଲସ୍ ଅଛି, କେତେଟା ମାଇନସ୍ ଅଛି? 1, 2, 3, 4, 5 ମାଇନସ୍ ଅଛି। ତାହେଲେ ରେଜଲ୍ଟ କେତେ ପାଇବା ନା ପ୍ଲସ୍ କୁ ମାଇନସ୍ କଟିଯିବ, ପ୍ଲସ୍ କୁ ମାଇନସ୍ କଟିଯିବ, ପ୍ଲସ୍ କୁ ମାଇନସ୍ କଟିଯିବ। ଆଉ କେତେଟା ମାଇନସ୍ ରହିଲା ନା ଦିଟା ମାଇନସ୍ ରହିଲା, ତ ମାଇନସ୍ ଦିଟା ମାଇନସ୍ ହେଲା, ତ ଦିଟା ମାଇନସ୍ ଟୁ ରହିଲା।
-2.
ବୁଝି ହଉଛି ବର୍ତ୍ତମାନ ନା ବୁଝିହେଲାନି? ବୁଝିହେଲା। ଏଇଟା ତମେ କରିବା ଆସ। ପ୍ଲସ୍ କଟିଯିବ ମାଇନସ୍, ବାସ୍। ଆଉ କେତେ ରେଜଲ୍ଟ ପାଇଲେ?
Plus 3.
ବାସ୍ ବାସ୍, ଠିକ। ତେବେ ସେ ଏମିତି ଲେଖିଲେ ଯେ ଗୋଟେ ଗୁରୁଜି ପ୍ଲସ୍ ଆଉ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ଗୋଟେ ମାଇନସ୍ କଟିଗଲା। ତେବେ ଏଇ ଯୋଉ ତିନିଟା ପ୍ଲସ୍ ବାଲାନ୍ସ ରହିଲା, ତ ଅତଏବ ଆମେ ପ୍ଲସ୍ ଥ୍ରୀ ଉତ୍ତରଟିଏ ପାଇପାରିବା। ବୁଝିହେଲା ବର୍ତ୍ତମାନ? ହଁ, ପ୍ଲସ୍ ମାଇନସ୍ ଉପରେ ଆମେ ବର୍ତ୍ତମାନ କିଛି ଯୋଉ ଆଡିସନ ଥିଲା, ଯୋଉ ପ୍ଲସ୍ ଉପରେ ଥିଲା, ଯୋଗ ପ୍ରକ୍ରିୟା ଥିଲା, ତାକୁ ବର୍ତ୍ତମାନ ବୁଝିପାରିଲେ ବର୍ତ୍ତମାନ। ଧନ୍ୟବାଦ।